ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ରଞ୍ଜିତାଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅନ୍ୟ ଦୁଇ ଅଭିଯୁକ୍ତ ହେଲେ ସୁଚିତ୍ର ରଞ୍ଜନ ମହାପାତ୍ର ଓ ରଞ୍ଜିତ ସିଂ। ଧଳସାମନ୍ତ ବ୍ରଦର୍ସ ଇସାରାରେ ଏମାନେ ଦାଦାବଟି ମାଗୁଥିବା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଗତ 9 ତାରିଖ ରାତିରେ କଟକ ସେକ୍ଟର 11 ଥିବା ଜଣେ ବାଲିଘାଟ ଠିକାଦାରଙ୍କଠାରୁ ଦାଦାବଟି ମାଗିବା ନେଇ ପୋଲିସ ସୁରାକ ପାଇଥିଲା। ତୁରନ୍ତ ଘାଟ ଉପରେ ପହଞ୍ଚିବା ପରେ ସେଠାରୁ ସୁଚିତ୍ର ରଞ୍ଜନ ମହାପାତ୍ରକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 2 ଜଣ ଖସି ଯାଇଥିଲେ। ପରେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 1 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଏହି 1 ଲକ୍ଷ ଟଙ୍କା କାହା ପାଖରୁ ଆଦାୟ କରିଥିଲେ, ସେ ନେଇ ତଦନ୍ତ ଜାରି ରହିଛି। ଏହି ଘଟଣାରେ ପୋଲିସ ନିକଟରେ କେହି ଅଭିଯୋଗ କରିନଥିଲେ ମଧ୍ୟ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି।
ଆଦର୍ଶର ଯେଉଁମାନେ ଅଛନ୍ତି, ତାଙ୍କର ତଳ ଏକ୍ସଟର୍ସନ୍ କ୍ରିମିନାଲ୍ସ, ସିଏ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି ବାଲିଘାଟ 11 ନମ୍ବର ବାଲିଘାଟ ଆଡ଼କୁ। ତେଣୁ 13 ନମ୍ବର ସେକ୍ଟର 13 ପାଖରେ ସେମାନେ ଏବେ ଅଛନ୍ତି 3-4 ଜଣ। ସେ ଖବର ପାଇକି ବିଜୟ ସିଂ ତାଙ୍କ ଷ୍ଟାଫ୍ ନେଇକରି ସେଠିକି ଗଲେ। ଗଲା ପରେ ଦେଖିଲା ବେଳକୁ 3 ଜଣ ଠିଆ ହେଇଥିଲେ, ଜଣେ ଭିତରେ ଲେଡ଼ିଜ୍ ଥିଲେ। ପୋଲିସକି ଦେଖି ଦୌଡ଼ିଲେ। ସେ ଦୌଡ଼ିବା ଭିତରେ ଜଣେ ଭିତରୁ ଧରା ପଡ଼ିଲା। ଧରା ପଡ଼ିବା ଯେଉଁ ଜଣ ଧରା ପଡ଼ିଲା, ତାକୁ ଆଣିଲେ ଆଉ 2 ଜଣଙ୍କୁ ଠାରୁ 2 ଜଣଙ୍କର ଆଡ୍ରେସ୍ ଜାଣିଲେ। ସେ 2 ଜଣ ହେଉଛନ୍ତି ରଞ୍ଜିତା ବିଶ୍ୱାଳ ଆଉ ଗୋଟେ ସାଇକେଲ ନନା, ଯେଉଁମାନେ କି ଆଗରୁ ପ୍ରିଭିୟସଲି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଡି ବ୍ରଦର୍ସ ଗ୍ରୁପ୍ର ଆକ୍ଟିଭିଟି ସାଙ୍ଗରେ। ତେଣୁ ତାଙ୍କୁ ସେଇ ଯେଉଁ ଲୋକଟି ଧରା ପଡ଼ିଲା, ତା ନାଁ ହେଉଛି
ରଞ୍ଜନ ସିଂ।
ରଞ୍ଜନ।
ରଞ୍ଜନ ସିଂ।
ରଞ୍ଜନ ସିଂ।
ରଞ୍ଜିତ ସିଂ।
ରଞ୍ଜିତ ସିଂ।
ରଣିଆ।
ରଞ୍ଜିତ ସିଂ ଆଲିଆସ ରଣିଆ, ଯିଏକି ଧଳ ବ୍ରଦର୍ସ ବାପାଙ୍କ ଘରକୁ ସବୁବେଳେ ଯାଏ, ଯେଉଁଠି ସେକ୍ଟର CDS sector 6ରେ, ଏବଂ ସିଏ ମଧ୍ୟ ଟଙ୍କା କଲେକ୍ସନ୍ ଆଉ ଟ୍ରାଞ୍ଜାକ୍ସନ୍ରେ ସିଏ ନିଜେ ଇନଭଲ୍ଭ ରହେ ଧଳ ବ୍ରଦର୍ସର ଇଲେଗାଲ ପଇସା କଲେକ୍ସନ୍ ଆକ୍ଟିଭିଟିଜ୍ରେ। ତେଣୁ ତାଠୁ ଖବର ନେଲା ପରେ ଜଣାପଡ଼ିଲା, ସିଏ ମଧ୍ୟ ଏବେ ଅଳ୍ପ ଦିନ ଭିତରେ 1 ଲକ୍ଷ ଟଙ୍କା ସାଇକେଲ ନନାଠୁ ଆଣିକିରି, ସାଇକେଲ ନନା ଅଲଗା ଲୋକଙ୍କଠୁ କଲେକ୍ସନ୍ କରି ଦାଦାବଟି ଆଣିକିରି ଧଳ ବ୍ରଦର୍ସର ଭାଇମାନଙ୍କର ସୁଶାନ୍ତ ଆଉ ସୁଶୀଲ ତାଙ୍କର ଡାଇରେକ୍ସନରେ ଆଣିକିରି କଲେକ୍ସନ୍ କରି ତା ବାପାକୁ ଦେଇଥିଲେ। ସେଇଟା ମଧ୍ୟ IIC seize କଲେ। ତାପରେ ଯେଉଁ 2 ଜଣ ଆସାମୀ ଖସି ଯାଇଥିଲେ, ସେ 2 ଜଣ ଆସାମୀକୁ ମଧ୍ୟ IIC arrest କରିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜଣ ଆରେଷ୍ଟ ହେଇଛନ୍ତି।
ଏଥିରେ ସୁଶାନ୍ତ ଏବଂ ସୁଶୀଲ 2 ଜଣଙ୍କ ହାତ ଅଛି କି? 14 ଜେଲରୁ କିଛି ହେଇଛି କି ପୁରା ଘଟଣା 11 ନମ୍ବର ସେକ୍ଟରରେ?
ସେଇଟା ତଦନ୍ତରେ ଚାଲିଛି। କିନ୍ତୁ ସେଇ ଇନଷ୍ଟ୍ରକ୍ସନ ତାରି ଗ୍ୟାଙ୍ଗ ଯେହେତୁ ଏମାନେ ତାରି ଡାଇରେକ୍ସନରେ ହିଁ ସବୁ କରୁଛନ୍ତି, ତାରି ନାଁରେ।
ଇଏ ଲକ୍ଷେ ଟଙ୍କା ସାର୍ କୋଉଠୁ ଆସିଲା?
ସେଇଟା ଚାଲିଛି, ତଦନ୍ତ ଚାଲିଛି। ସେ ଲକ୍ଷେ ଟଙ୍କା ଯେଉଁ ମାନଙ୍କଠୁ କଲେକ୍ସନ୍ କରିକି ଆଣିଛନ୍ତି ଦାଦାବଟି, ସେ ବିଷୟରେ ଚାଲିଛି ତଦନ୍ତ।
ସାର୍, ସେ ବାଲିଘାଟରୁ ଦାଦାବଟି ନେଉଥିଲେ ନା ପ୍ରକୃତରେ ଯିଏ ବାଲି ନେଇକି ଯାଉଥିଲେ ତାଙ୍କଠାରୁ ଦାଦାବଟି ନେଉଥିଲେ?
ବାଲିଘାଟ କଣ୍ଟ୍ରାକ୍ଟର ଜଣେ ବାଲିଘାଟ କଣ୍ଟ୍ରାକ୍ଟର ନେଇଛନ୍ତି, କଣ୍ଟ୍ରାକ୍ଟ ନେଇଛନ୍ତି ସେମାନଙ୍କଠୁ ପ୍ଲସ୍ ଅନ୍ୟ ଲୋକଙ୍କଠୁ, ଯେଉଁଟାକି ଏବେ ଇନଭେଷ୍ଟିଗେସନ୍ ଭିତରେ ଅଛି।
କଣ୍ଟ୍ରାକ୍ଟର। ସାର୍, କଣ୍ଟ୍ରାକ୍ଟରଠୁ କେତେ ଟଙ୍କା ମାଗିଥିଲେ?
ସେ ବି ଟଙ୍କାଟା କେତେ ଏକ୍ଜାକ୍ଟ ମାଗିବାଟା ଜଣା ପଡ଼ିନି।
କଣ୍ଟ୍ରାକ୍ଟର କିଛି କହିଲା କି, ତା କିଛି ଆଲିଗେସନ କରିଛି କି ତାକୁ ଦାଦାବଟି ମାଗିଥିବା ନେଇ?
କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ସେ ବିଷୟରେ କିଛି କହିନାହାନ୍ତି। ଆମର ତଦନ୍ତ ଚାଲିଛି।